କିଛିଟା ଖରାପ ଅଭ୍ୟାସ ଆମ ୟଙ୍ଗ ଜେନେରେସନକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେଉଛି। ଆଜି ଜାଣିବା ଛଅଟା ଖରାପ ଅଭ୍ୟାସ, ଯାହା ଯୋଗୁଁ ଆପଣଙ୍କ ମାଇଣ୍ଡ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଇଯାଉଛି। ଯଦି ଆପଣଙ୍କ ମାଇଣ୍ଡ ନଷ୍ଟ ହେଇଯିବ, ତାହେଲେ ଆପଣ କିଛି ବି ଭଲ ଭାବିପାରିବେନି, କିଛି ବି ନୂଆ ଭାବିପାରିବେନି। ଆଉ ଯଦି କିଛି ବି ନୂଆ ଆପଣ ଭାବିପାରିବେନି, ତାହେଲେ ଲାଇଫରେ କିଛି ବି ଭଲ କରିପାରିବେନି। ଆଜିକା ଟାଇମ୍ରେ ପୁରା ଭାରତବର୍ଷରେ ଓପେନଲି ଜୁଆ ଚାଲିଛି ଆଉ ଏହାକୁ ରୋକିବା ବାଲା ମଧ୍ୟ କିଏ ନାହିଁ। ଆଉ ଏହାକୁ ପ୍ରମୋଟ୍ କରିବା ବାଲା, ଆମେ ଯାହାକୁ ଫଲୋ କରୁ, ଯାହାକୁ ମାନୁ, ସିଏ ଓପେନଲି ଏଇ ଫ୍ୟାଣ୍ଟାସି ଆପ୍ଲିକେସନକୁ ପ୍ରମୋଟ୍ କରୁଛି। ଆଉ ଆମ ଏଇ ୟଙ୍ଗ ଜେନେରେସନ୍ ମାନେ ଏହାକୁ ଫଲୋ କରି, ଏହାକୁ ଦେଖି, ଏହାରୁ ଆଟ୍ରାକ୍ସନ୍ ହେଇ ପଇସା ଲଗାନ୍ତି। ପ୍ରତ୍ୟେକ ଦିନ 4ଟା ପରେ ଦେଖିବେ ମୋବାଇଲ ବାହାର କରୁଥିବେ, ଟଙ୍କା ଲଗାନ୍ତି, ଏଇ ଟିମ୍ ଜିତିବ ବା ଏଇ ଟିମ୍ ଜିତିବ, ଏଥିରେ ବ୍ୟସ୍ତ ରୁହନ୍ତି। ଏଥିରେ ପଇସା ନଷ୍ଟ କରନ୍ତି, କାରଣ କ୍ୱିକ୍ ରିଚ୍ ହେବା ପାଇଁ କି କାଳେ ମୁଁ 1 କୋଟି ଟଙ୍କା ଜିତିଛି। ମାଇ ଫ୍ରେଣ୍ଡସ୍, ଆପଣ ବି ଖେଳୁଥିବେ। ଆପଣ କୁହନ୍ତୁ, ଆଜି ଯାଏଁ କେତେ ଟଙ୍କା ଜିତିଛନ୍ତି? କ'ଣ 1 କୋଟି ଟଙ୍କା ଜିତିଛନ୍ତି? ଆଉ ସତ କଥା କୁହନ୍ତୁ କି କେତେ ଟଙ୍କା ଆପଣଙ୍କର ନଷ୍ଟ ହେଇଛି? ମାଇ ଫ୍ରେଣ୍ଡସ୍, ଓନ୍ଲି ଟଙ୍କା ଆପଣଙ୍କର ନଷ୍ଟ ହେଉନି, ଏହାଦ୍ୱାରା ଆପଣଙ୍କ ମାଇଣ୍ଡ ନଷ୍ଟ ହେଉଛି ଆଉ ମାଇଣ୍ଡ ଯୋଗୁଁ ଆପଣଙ୍କ କ୍ୟାରିୟର, ଆପଣଙ୍କ ଫ୍ୟୁଚର୍ ମଧ୍ୟ ନଷ୍ଟ ହେଉଛି। ମାଇ ଫ୍ରେଣ୍ଡ, ଯଦି ଏଇ ଫ୍ୟାଣ୍ଟାସି ଆପ୍ଲିକେସନରେ ଟଙ୍କା ଲଗେଇକି କୋଟି କୋଟି ଟଙ୍କା ଯଦି ଜିତି ପାରିଥାନ୍ତୁ, ତାହେଲେ ଅମ୍ବାନୀ, ଅଦାନୀ କ'ଣ ଏତେ ବୋକା କି ସେମାନେ ଏତେ କୋଟି କୋଟି ଟଙ୍କା ଲଗେଇକି ବିଜନେସ୍ କରୁଛନ୍ତି, ରିସ୍କ ନେଇକି ବିଜନେସ୍ କରୁଛନ୍ତି ଟଙ୍କା ଇନକମ୍ କରିବା ପାଇଁ? ମାଇ ଫ୍ରେଣ୍ଡସ୍, ଏଇ ଫାଲତୁ ଜିନିଷରେ ପଡ଼ନ୍ତୁନି। ମନି ଇନକମ୍ କରିବା ପାଇଁ ହାର୍ଡ଼ୱାର୍କ କରନ୍ତୁ। ଆଉ ଯେଉଁ ଟଙ୍କା ଏଇ ଫ୍ୟାଣ୍ଟାସି ଆପ୍ଲିକେସନରେ ଆପଣ ଲଗାଉଛନ୍ତି, ଏହାକୁ କୌଣସି ଭଲ ଜାଗାରେ ଇନଭେଷ୍ଟ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ମନି ଗ୍ରୋ ହେବ ଆଉ ଡେଫିନେଟଲି ଆପଣ ଲାଇଫରେ ମଧ୍ୟ ଗ୍ରୋ କରିବେ। ମାଇ ଫ୍ରେଣ୍ଡସ୍, ପୁରା ପୃଥିବୀରେ ସବୁଠାରୁ ବେଶୀ ପୋର୍ନ ଆମ ଭାରତରେ ଦେଖାଯାଏ। ଭାରତୀୟ ଲୋକେ ସବୁଠାରୁ ବେଶୀ ଖରାପ ଖରାପ ଭିଡ଼ିଓ ଦେଖନ୍ତି, ଯାହା ଯୋଗୁଁ ଆପଣଙ୍କର ମାଇଣ୍ଡ ନଷ୍ଟ ହୁଏ, ଆପଣଙ୍କ ଶରୀର ମଧ୍ୟ ନଷ୍ଟ ହୁଏ। ପୋର୍ନ ଦେଖିବାର ହେବିଟ୍ ହେଇଗଲେ ଦେଖିବେ ଆପଣଙ୍କୁ ଅନ୍ୟ କୌଣସି କାମ କରିବାକୁ ଇଚ୍ଛା ହେବନି, ପାଠ ପଢ଼ିବାକୁ ଇଚ୍ଛା ହେବନି। ସବୁବେଳେ ଆପଣଙ୍କ ମାଇଣ୍ଡଟା ଘୁରିକି ମୋବାଇଲ ଆଡ଼କୁ ଆସିଯିବ, ଥରେ ଦେଖିଦେବି କି। ଆଉ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଖରାପ କାମ କରିବାକୁ ମଧ୍ୟ ଇଚ୍ଛା ହେବ। ଯାହାକୁ ବି ଦେଖିବେ, ଭଉଣୀକୁ ଦେଖିବେ, ମାଆକୁ ଦେଖିବେ ବା କାହାକୁ ଦେଖିବେ, ସେଇ କଥା ମନେ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଲାଇଫ୍ ଧୀରେ ଧୀରେ ନଷ୍ଟ ହେଉଛି। କାରଣ ଆପଣ ଲାଇଫ୍ରେ କିଛି ବି ଆଗକୁ ଭାବିପାରିବେନି। ଆପଣଙ୍କ ମାଇଣ୍ଡକୁ ସେ ପୋର୍ନ ଟୋଟାଲି କ୍ୟାପଚର୍ କରିନେଉଛି। ଆଉ ଗୋଟେ କଥା ମନେ ରଖିବେ, ପୋର୍ନ ଯାହା ଦେଖୁଛନ୍ତି ତାହା ରିଏଲିଟି ନୁହଁ, ତାହା ହେଲା ଫେକ୍। ସେଥିପାଇଁ ଏ ଫାଲତୁର ଭିଡ଼ିଓ ଦେଖିବା ଛାଡ଼ି ଦିଅନ୍ତୁ। ଯଦି ଆପଣ ହେବିଚୁଆଲ୍ ହେଇଯାଇଛନ୍ତି, ତାହେଲେ ଆପଣଙ୍କୁ ମୋବାଇଲକୁ ଅଲଗା କୌଣସି ଜାଗାରେ ରଖିଦିଅନ୍ତୁ ଆଉ ଆପଣ ବେଶୀ ସମୟ ଫ୍ୟାମିଲି ସହିତ ରୁହନ୍ତୁ, ୟୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ ବା ବହି ପଢ଼ନ୍ତୁ। ଆଉ ଗୋଟେ କଥା ହେଲା, ଯଦି ଆପଣ ଭଗବାନଙ୍କୁ ମାନୁଛନ୍ତି, ତାହେଲେ ଆପଣ ଗାୟତ୍ରୀ ମନ୍ତ୍ର ହଉ ବା ହନୁମାନ ଚାଳିଶା ହଉ, ପ୍ରତ୍ୟେକ ଦିନ ଦେଖିବେ ପ୍ରାର୍ଥନା କରିବା ଷ୍ଟାର୍ଟ କରିଦିଅନ୍ତୁ। ଏଇ ପୋର୍ନ ଦେଖିବା ଅଭ୍ୟାସରୁ ଆପଣ ଦୂର ହେଇଯିବେ। ମାଇ ଫ୍ରେଣ୍ଡସ୍, ଆଜିକା ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ମୋବାଇଲ ଚଲେଇ ଚଲେଇ ରାତିରେ ଶୁଅନ୍ତି। ମୋବାଇଲ ଚଲେଇ ଚଲେଇ 2ଟା ହେଇଯାଏ, 3ଟା ହେଇଯାଏ, ସେମାନଙ୍କୁ ଜଣା ପଡ଼େନି କି ରାତି ହେଇଗଲାଣି। ଆଉ ଠିକ୍ ସକାଳ ହେବା ପରେ ଅଫିସ୍ ଯାଆନ୍ତି ବା କେଉଁଠି କାମକୁ ଯାଆନ୍ତି ବା ପଢ଼ିବା ପାଇଁ ଯାଆନ୍ତି, ସେତେବେଳେ ନିଦ ଆସେ। ଯଦି ଆପଣ ପ୍ରପରଲି ଶୋଇବେନି, ତାହେଲେ ଆପଣଙ୍କ ଶରୀର ଆକ୍ଟିଭ୍ ରହିବନି, ସବୁବେଳେ ନିଦୁଆ ନିଦୁଆ ରହିବେ। ତାହେଲେ ଆପଣ କୌଣସି କାମକୁ ପ୍ରପରଲି କରିପାରିବେନି। ଆପଣ ଯଦି ଶୋଇବା ଟାଇମ୍ରେ ଜଗିକି ରହିବେ, ତାହେଲେ କାମ କରିବା ଟାଇମ୍ରେ ଆପଣ ଶୋଇଲା ଭଳିଆ ରହିବେ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ନିଦ ବହୁତ ଜରୁରୀ ଅଛି ଲାଇଫ୍ରେ ଯଦି ଆକ୍ଟିଭ୍ ରହିବାକୁ ଅଛି। ସେଥିପାଇଁ ଆପଣଙ୍କୁ 7ରୁ 8 ଘଣ୍ଟା ପ୍ରପରଲି ଶୋଇବାକୁ ପଡ଼ିବ। ଯଦି ଲେଟ୍ ନାଇଟ୍ ଶୋଇବାର ଅଭ୍ୟାସ ହେଇଯାଇଛି, ତାହେଲେ ମାଇ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଗୋଟେ ଟାଇମ୍ ବାଉଣ୍ଡ କରିଦିଅନ୍ତୁ, 10ଟା ବା 11ଟା ଭିତରେ ମୁଁ ଶୋଇପଡ଼ିବି। ଆଉ ଶୋଇବାର ଅଧଘଣ୍ଟା ଆଗରୁ ମୋବାଇଲକୁ ବନ୍ଦ କରିକି ବା ଏରୋପ୍ଲେନ୍ ମୋଡ଼୍ ଅନ୍ କରିକି ତାକୁ ସାଇଡ଼୍ରେ ରଖିଦିଅନ୍ତୁ। ତାହେଲେ ଦେଖିବେ ଆପଣ ଠିକ୍ ଟାଇମ୍ରେ ଶୋଇବେ, ଠିକ୍ ଟାଇମ୍ରେ ଉଠିବେ। ଉଠିବା ପରେ ଆପଣଙ୍କ ଶରୀର ଆକ୍ଟିଭ୍ ରହିବ, ପାଠ ପଢ଼ିବାକୁ, କାମ କରିବାକୁ ଇଚ୍ଛା ହେବ। ଆଉ ଯଦି ପ୍ରପରଲି ଆପଣ କାମ କରିପାରିବେ, ତ ଡେଫିନେଟଲି ଆପଣ ସକ୍ସେସ୍ ମଧ୍ୟ ହାସିଲ କରିପାରିବେ। ମାଇ ଫ୍ରେଣ୍ଡସ୍, ଆଜିକା ଏଇ ସୋସିଆଲ ମିଡ଼ିଆ ଯୁଗରେ ପୋଷ୍ଟ କରିକି ହଜାର ହଜାର ଲାଇକ୍ସ, କମେଣ୍ଟସ୍, ସେୟାର ପାଇଯାଉ, କିନ୍ତୁ ରିଏଲିଟି ହେଲା, ରିଏଲ୍ ଲାଇଫ୍ରେ ଆମେ ସବୁ ଏକଲା ଅଛୁ। ଆଜିକା ଯେଉଁ ୟଙ୍ଗ ଜେନେରେସନ୍ ଏକଲା ରହିବା ପାଇଁ ପସନ୍ଦ କରନ୍ତି। ମାଇ ଫ୍ରେଣ୍ଡସ୍, ଏକଲା ଯଦି ଆପଣ ରହିବେ, ତାହେଲେ ଧୀରେ ଧୀରେ ଏନ୍ଜାଇଟି, ଡିପ୍ରେସନ୍ ଆସିବା ଷ୍ଟାର୍ଟ ହେଇଯିବ। ମାଇ ଫ୍ରେଣ୍ଡସ୍, ଗୋଟେ ରିପୋର୍ଟ ହିସାବରେ ଯିଏ ଏକଲା ରୁହନ୍ତି, ସେମାନେ ଡିପ୍ରେସନ୍ ବେଶୀ ଫିଲ୍ କରନ୍ତି, ଏନ୍ଜାଇଟି ଫିଲ୍ କରନ୍ତି, ମନକୁ ଖରାପ ଖରାପ ଧାରଣା ଆସେ, ସୁସାଇଡ଼୍ କରିବାର ଧାରଣା ଆସେ। ସେଥିପାଇଁ ଯଦି ଏକଲା ଆପଣ ଲାଇଫ୍ରେ ରହୁଛନ୍ତି, ତାହେଲେ ଆପଣ ଫ୍ୟାମିଲି ସହିତ ରହିବା ଷ୍ଟାର୍ଟ କରିଦିଅନ୍ତୁ। ମାଇ ଫ୍ରେଣ୍ଡସ୍, ଯଦି ରିଏଲ୍ ଲାଇଫ୍ରେ ଆପଣଙ୍କୁ ଯଦି କିଛି ହେଲା, ତାହେଲେ ସେ ସୋସିଆଲ ମିଡ଼ିଆର ଫଲୋଅର୍ସ ଆସିକି ହେଲ୍ପ କରିବେ, ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବ, ଯିଏ ଆପଣଙ୍କ ପାଖରେ ରହୁଛି ସିଏ ହେଲ୍ପ କରିବ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ଆପଣଙ୍କୁ ଫ୍ୟାମିଲି ସହିତ ସମୟକୁ ସ୍ପେଣ୍ଡ କରନ୍ତୁ, ଫ୍ରେଣ୍ଡ ସହିତ ସ୍ପେଣ୍ଡ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ବହୁତ ଭଲ ହେବ। ମନର କଥାକୁ ସେୟାର କରନ୍ତୁ, ଦୁଃଖକୁ ସେୟାର କରନ୍ତୁ। ହଁ, ଏହା ସତ କି ଆପଣଙ୍କର ମନର ଦୁଃଖକୁ, କଷ୍ଟକୁ ଅନ୍ୟ କିଏ ସଲ୍ଭ କରିପାରିବନି, ସଲ୍ଭ ଆପଣଙ୍କୁ ହିଁ କରିବାକୁ ହେବ। କିନ୍ତୁ ଯଦି କଷ୍ଟକୁ, ଦୁଃଖକୁ ସେୟାର କରିଦେବା, ତାହେଲେ ଆମ ମନ ହାଲୁକା ହେଇଯିବ। ଆଉ ଯଦି ଆମ ମନ ହାଲୁକା ହେଇଯିବ, ତାହେଲେ ଆମକୁ ଡିପ୍ରେସନ୍, ଏନ୍ଜାଇଟି ଫିଲ୍ ହେବନି। ସେଥିପାଇଁ ମାଇ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ସମୟ ଦିଅନ୍ତୁ, ଏକଲା ରହିବା ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିକା ୟଙ୍ଗଷ୍ଟର ମାନେ ବହୁତ ଟେନସନ୍ ନେବା ଷ୍ଟାର୍ଟ କରିଦେଲେଣି। ବହୁତ ଷ୍ଟ୍ରେସ୍ ନିଅନ୍ତି କି ମୋ ଫ୍ରେଣ୍ଡ ବହୁତ ଆଗକୁ ବଢ଼ିଗଲାଣି, ମୁଁ ଯେଉଁଠିକି ସେଇଠି ଅଛି, ମୋ ଫ୍ୟାମିଲିର କ'ଣ ହେବ, ମୋ କ୍ୟାରିୟରର କ'ଣ ହେବ? ମାଇ ଫ୍ରେଣ୍ଡସ୍, ଏତେ ପ୍ରେସର୍ ବା ଏତେ ଟେନସନ୍ ନେବା ଦରକାର ନାହିଁ। ଯାହା ଆପଣ କରୁଛନ୍ତି, ତାକୁ ଠିକ୍ ଭାବରେ କରନ୍ତୁ, ଠିକ୍ ଆପଣ ଆଗକୁ ବଢ଼ିଯିବେ। ଆପଣଙ୍କ ଲାଇଫ୍ରେ ଯାହା ବି ହେଉଛି, ଭଲ ପାଇଁ ହେଉଛି, ଆଉ ଯାହା ହେବ ତାହା ମଧ୍ୟ ଭଲ ପାଇଁ ହେବ। କେବେ କାହାର ଲାଇଫ୍ରେ କୌଣସି ଖରାପ ପାଇଁ ହୁଏନି। ମାଇ ଫ୍ରେଣ୍ଡ, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଥାଏ। ଆପଣଙ୍କ ଲାଇଫ୍ରେ ବି ପ୍ରୋବ୍ଲେମ୍ ଥିବ, ମୋ ଲାଇଫ୍ରେ ମଧ୍ୟ ପ୍ରୋବ୍ଲେମ୍ ଅଛି, ଅମ୍ବାନୀ ଅଦାନୀଙ୍କ ଲାଇଫ୍ରେ ବି ପ୍ରୋବ୍ଲେମ୍ ଥାଏ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ଏହା ପାଇଁ ବେଶୀ ଟେନସନ୍ ନେବା ଦରକାର ନାହିଁ। ଯାହା ବି ପ୍ରୋବ୍ଲେମ୍ ଥିବ, ପ୍ରୋବ୍ଲେମ୍କୁ ଛାଡ଼ି ତାର ପରମାନେଣ୍ଟ ସଲ୍ୟୁସନ୍ କ'ଣ ତାକୁ ଦେଖନ୍ତୁ, ସଲ୍ୟୁସନ୍କୁ ଖୋଜନ୍ତୁ। ଯଦି ଆପଣ ପରମାନେଣ୍ଟ ସଲ୍ୟୁସନ୍କୁ ଖୋଜିଦେଲେ, ତାହେଲେ ଡେଫିନେଟଲି ଆପଣଙ୍କୁ ସଲ୍ୟୁସନ୍ ମିଳିବ ଆଉ ପ୍ରୋବ୍ଲେମ୍ ଦୂର ହେଇଯିବ। ମାଇ ଫ୍ରେଣ୍ଡସ୍, ଆପଣ ତ କଥାଟି ଶୁଣିଥିବେ କି ଲୁଣ ଖାଏ ହାଣ୍ଡିକୁ, ଚିନ୍ତା ଖାଏ ଗଣ୍ଡିକୁ। ସେଥିପାଇଁ ବେଶୀ ଲାଇଫ୍ରେ ଚିନ୍ତା କରିବା ଦରକାର ନାହିଁ, ଷ୍ଟ୍ରେସ୍ ନେବା ଦରକାର ନାହିଁ। ଯାହା ବି କରୁଛନ୍ତି, ତାକୁ ଚେଷ୍ଟା କରନ୍ତୁ, 100% ଏଫର୍ଟ ଲଗାନ୍ତୁ, ଡେଫିନେଟଲି ଆପଣ ଲାଇଫ୍ରେ ଆଗକୁ ବଢ଼ିବେ। ସମସ୍ତଙ୍କ ଲାଇଫ୍ର ଷ୍ଟୋରି ଅଲଗା ଅଲଗା ଥାଏ। ଅନ୍ୟ କାହା ସହିତ ନିଜକୁ କମ୍ପେୟାର କରନ୍ତୁନି। ଆପଣ ଯେପରି ଅଛନ୍ତି, ଆପଣ ସେହିପରି ଭାବରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ମାଇ ଫ୍ରେଣ୍ଡସ୍, ଏଇ ଟପିକ୍ ବିଷୟରେ ମୁଁ ସବୁବେଳେ କୁହେ କି ଆମ ୟଙ୍ଗ ଜେନେରେସନ୍ ସ୍ମାର୍ଟ ଲୁକିଂ ପାଇଁ ସିଗାରେଟ୍ ପିଅନ୍ତି, ପାର୍ଟିକୁ ଯାଆନ୍ତି, ମଦ ପିଅନ୍ତି। ଏଇ ସ୍ମାର୍ଟ ଦେଖେଇବା ଚକ୍କରରେ ଧୀରେ ଧୀରେ ଏହା ଅଭ୍ୟାସରେ ପରିଣତ ହେଇଯାଏ। ଅଭ୍ୟାସ ହେବା ପରେ ଆପଣଙ୍କର ଟଙ୍କା ବର୍ବାଦ ହୁଏ, ଆପଣଙ୍କର କ୍ୟାରିୟର ବର୍ବାଦ ହୁଏ, ଆପଣଙ୍କ ମାନ ସମ୍ମାନ ସବୁ ନଷ୍ଟ ହୁଏ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ଏଇ ନିଶା, ସିଗାରେଟ୍, ମଦ ଏସବୁକୁ ଛାଡ଼ି ଦିଅନ୍ତୁ, କାରଣ ଏହା ଫାଲତୁରେ ଆପଣଙ୍କର ଖର୍ଚ୍ଚ ହୁଏ। ଏଥିରୁ କୌଣସି ପ୍ରକାର ଆପଣଙ୍କୁ ବେନିଫିଟ୍ ହୁଏନି, କୌଣସି ପ୍ରକାର ଆପଣଙ୍କ ଶରୀରକୁ ଏନର୍ଜି ଆସେନି। ତ ସେଥିପାଇଁ ଫାଲତୁରେ ଏସବୁ ପଛରେ ଟଙ୍କା କାହିଁକି ନଷ୍ଟ କରିବେ? ସେଥିପାଇଁ ନିଶା, ମଦ, ପାଣି ପିଇବା ଛାଡ଼ି ଦିଅନ୍ତୁ। ମାଇ ଫ୍ରେଣ୍ଡସ୍, ଏଇ କିଛିଟା ଖରାପ ଅଭ୍ୟାସ ଥିଲା ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଯଦି ଲାଇଫ୍ରେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିଛି ଲାଇଫ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଖରାପ ଅଭ୍ୟାସରୁ ଦୂରରେ ରୁହନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ଲାଇଫ୍ ଇମ୍ପ୍ରୁଭ୍ ହେବା ଷ୍ଟାର୍ଟ ହେଇଯିବ।